ସବାଇକି ଧର।
ମୋର ମୋ ନାଁ ବଂଶୀଧର ନାୟକ, ଆସ୍କା ନିର୍ବାଚନ ମଣ୍ଡଳୀର ଜଣେ ଯୁବ ସମାଜସେବୀ ଏବଂ ଯୁବ ସଂଗଠକ ଅଟେ।
ସାର୍, ଦେଖିବା ଆଜି ଓମ୍ ଶ୍ରୀ ଦୃଷ୍ଟିହୀନ ଲୋକ ପରିଷଦ ତରଫରୁ, ବାହାରଦଳ ତରଫରୁ ଭୂମି ପୂଜନ କାର୍ଯ୍ୟକ୍ରମ ଥିଲା। ବର୍ତ୍ତମାନ ଆପଣ ଏଠି ଉପସ୍ଥିତ ଅଛନ୍ତି, ଆଜି ପୂଜାରେ ଯୋଗଦାନ କରିଥିଲେ, କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଓମ୍ ଶ୍ରୀ ଦୃଷ୍ଟିହୀନ ବାହାଡ଼ାଝୋଳା ନୟାଗଡ଼ର ଏ ଯେଉଁ ଭୂମି ପୂଜନ କାର୍ଯ୍ୟକ୍ରମ ହେଲା, ଇଏ ମୋର ଗୋଟେ ସୌଭାଗ୍ୟ ଯେ ମୁଁ ଦୃଷ୍ଟିହୀନ ଭାଇମାନଙ୍କର ଯେଉଁ ଗୃହ ନିର୍ମାଣ କରିବା ପାଇଁ ଗୋଟେ ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଇପାରିଲି। ମୁଁ ଅତ୍ୟନ୍ତ ଆନନ୍ଦ ଏବଂ ଖୁସି ଅନୁଭବ କରେ ଯେ ଯାହାର କିଏ ନଥାଏ ତା'ର ଭଗବାନ ଈଶ୍ୱର ଥାଆନ୍ତି। ଏଣୁ ମୋତେ ଭଗବାନଙ୍କର ନିର୍ଦ୍ଦେଶ ହେଲା ଯେ ଆସିକାରୁ ଆସି ମୁଁ ନୟାଗଡ଼ ବାହାଡ଼ାଝୋଳାରେ ଆସି ତାଙ୍କର ସହିତ ମିଶି ସେ ଭାଇଚାରାର ସୃଷ୍ଟି କରିପାରିଛି ଏବଂ ସେ ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛି। ଏଣୁ ମୋତେ ଲାଗୁଛି ଯେ ଭଗବାନଙ୍କର ଗୋଟେ ସ୍ୱତନ୍ତ୍ର ପ୍ରେରଣା ଥିଲା ଏଠି ଆସିବା ପାଇଁ। ଯେହେତୁ ଦିବ୍ୟାଙ୍ଗ ଭାଇମାନଙ୍କ ପାଖରେ ପହଞ୍ଚିବା ହେଉଛି ଗୋଟେ ମାନବିକତାର ଅଧିକାର ଅଛି। ଏଣୁ ଯେହେତୁ ଆମେ ସମସ୍ତେ ଜଣେ ଜଣେ ମାନବ, ଏଣୁ ଆମେ ଚିନ୍ତା କରିବା ଦରକାର ଯେ ସେଇ ଭାଇମାନଙ୍କର ଦାୟିତ୍ୱ, ସେମାନେ ରହିବା ପାଇଁ ଗୋଟେ ଗୃହ ନାହିଁ, ଏଣୁ ତାକୁ କେମିତି ନିର୍ମାଣ କରାଯିବ ସୁଚାରୁ ରୂପେ, ସେଥିପାଇଁ ମୁଁ ଏକ ଆଗଭର ହେଇଛି ଏବଂ ସମାଜସେବା କ୍ଷେତ୍ରରେ ମୋ ନିଜ ଜୀବନକୁ ନିୟୋଜିତ କରିଥିବାରୁ ମୁଁ ଆସି ଏଠାରେ ପହଞ୍ଚିଛି ଏବଂ ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଇଛି ଏବଂ ଚେଷ୍ଟା ରଖିବି ଯେ ଏଇ ଗୃହଟି କେମିତି ସୁଚାରୁ ରୂପେ ନିର୍ମାଣ ହୋଇପାରିବ। ତନ ମନ ଧନ ଦେଇ ମଧ୍ୟ ମୁଁ ସହଯୋଗ କରିବା ପାଇଁ ମୁଁ ବର୍ତ୍ତମାନ ଆପଣଙ୍କର ଏଇ ବାହାଡ଼ାଝୋଳା ଗ୍ରାମରେ ମୁଁ ଆସି ପହଞ୍ଚିଛି।
ଭାଇ, ଦେଖିବା।
ମୁଁ ଏଇ ଶ୍ରୀ ଦୃଷ୍ଟିହୀନ କାର୍ଯ୍ୟକ୍ରମ ସହିତ ମୁଁ 10 ବର୍ଷ ହେଲା ଆଜିକି ତାଙ୍କ ସହିତ ଗୋଟେ ଭାଇଚାରା ସୃଷ୍ଟି କରି ଆସିଛି। ଯିଏକି ତାଙ୍କର ପରିଚାଳନା କରୁଛନ୍ତି ମିଟୁ ବାବୁ, ସେ ମୋ ସହିତ ଗୋଟେ ସୁସମ୍ପର୍କ ରଖିଛନ୍ତି ଏବଂ ତାଙ୍କ ସହିତ ମୋର ଗୋଟେ ଏତେ ସୁନ୍ଦର ଭାବ ଭାଇଚାରା ସୃଷ୍ଟି ହେଇଛି ଏବଂ ଦିବ୍ୟାଙ୍ଗ ଭାଇମାନଙ୍କୁ ଦେଖିଲା ପରେ ମୋ ହୃଦୟ ଗୋଟେ କୋହଜାତ ହୁଏ ଯେ ଭଗବାନ, ମୁଁ ମୋ ଭାଷାରେ ବି କହିବା ପାଇଁ ମୋତେ ନଥାଏ। ଏଣୁ ଅତ୍ୟନ୍ତ ଖୁସି। ଏଣୁ ସବୁ ପ୍ରକାର ସହଯୋଗ କରିବା ପାଇଁ ମୁଁ ନିଶ୍ଚୟ ମୋ ଜୀବନକୁ ମୁଁ ଉତ୍ସର୍ଗିତ କରିଛି। ଏଣୁ ସମାଜ କ୍ଷେତ୍ରରେ ମୋ ଜୀବନ ହିଁ ଚାଲିଯାଉ ଏବଂ ଆର ଜନ୍ମରେ ଭଗବାନ କେମିତି ତାଙ୍କୁ ଦୃଷ୍ଟି ଟିକେ ଦେବେ ଏବଂ ଦେଖିବେ ସଂସାରକୁ ଯେ ଆମେ କିଛି ସେବା ମଧ୍ୟ ଅନ୍ୟର କରିପାରିବୁ ବୋଲି।
ଆପଣ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ନା କ'ଣ କହିବେ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ସପ୍ରେମ ପ୍ରଣାମ। ଆମର ଏଇ ଓମ୍ ଶ୍ରୀ ଦୃଷ୍ଟିହୀନ ଲୋକ ସଙ୍ଗୀତ ଯେଉଁ ବାହାର ଜିଲ୍ଲା ଶୁଣ୍ଡିଝୋଲାରେ ହେଇଛି, ଆମ ନୟାଗଡ଼ ଜିଲ୍ଲାର ଏଇଟା ଗର୍ବ ଆଉ ଗୌରବର ବିଷୟ। ମୁଁ ଯେବେଠୁ ସେମାନଙ୍କ ସହିତ ମିଶିଛି, ମୁଁ ଏତେ ଆନନ୍ଦ ଅନୁଭବ କରୁଛି, ଏଇଟା କଥାରେ ପ୍ରକାଶ କରିହେବନି।
ଦେଖିବା ଗୋଟେ।
ଇଏ 3-4 ବର୍ଷ ହେଲା ତାଙ୍କ ବାର୍ଷିକ ଉତ୍ସବ ମୁଁ ଏଇଠି ଆସୁଛି। ଏ ବର୍ଷ ବି ନୟାଗଡ଼ କରାହେଇଥିଲା। ଆମ ନୟାଗଡ଼ ଜିଲ୍ଲା ଭିତରେ ଆମର ପ୍ରଶାସନ ଅଛି, ଆମର ପ୍ରତିନିଧି ଅଛି, ତା ସତ୍ତ୍ୱେ ସୁଦୂର ଆସ୍କାରୁ ଆମର ଜଣେ ବୈଶ୍ୟ ଆସୁଛନ୍ତି। ଆପଣମାନେ ବଂଶୀଧାର ବୋଧେ ଶ୍ରୀକୃଷ୍ଣଙ୍କୁ ବୁଝାଉଥିବେ, ସେ ବୋଧେ ଶ୍ରୀକୃଷ୍ଣଙ୍କ ଅବତାର ନେଇକି ଏଠି ଆସୁଛନ୍ତି ଏବଂ ବିଭିନ୍ନ ସମୟରେ ଆମ ସହିତ ମିଶୁଛନ୍ତି। ମୁଁ ବି ସେଇଥିପାଇଁ ଖୁସି। ତେଣୁ ଯେଉଁ କଥାରେ ଅଛି ଦୈବ ସାହା ଭଳିଆ ଆମର ବୈଶ୍ୟ ପହଞ୍ଚନ୍ତି ଏଠି ସୂର୍ଯ୍ୟନାରାୟଣ ଥିଲେ। ୟା ପୂର୍ବରୁ ବିଧାୟକ ତିନି ତିନି ଥର ପ୍ରୋଗ୍ରାମ୍ ଦେଇଛନ୍ତି, ଆସିନାହାନ୍ତି। ତାଙ୍କ ପ୍ରତିନିଧି ଆସିଛନ୍ତି, ଆମର ମୁରଲୀ ଭାଇ ଆସନ୍ତି, ଅମୂଲ୍ୟ ହେରିକା ଥରେ ଆସିଥିଲେ। ଆମର ଇଏ କ'ଣ ତାଙ୍କ ନାଁ, ଏ ଭାଇସ୍ ପ୍ରେସିଡେଣ୍ଟ ଆପଣ ଅଛନ୍ତି ପରଶୁ, ସିଏ ବି ଆସିଛି। ମୁଁ ସେ ଏ ଗୋଟେ ପିଲାକୁ ନେଇ ଘରେ ଗୋଟେ ବାପା ମା ସମସ୍ତଙ୍କର ଭାଇ ଥାଇକି ଆମେ ବାରମ୍ବାର ମୋତେ ନିଜେ କହିଲେ ମୁଁ 3 ଲକ୍ଷ ଟଙ୍କା ଦେଇଛି। 3 ଲକ୍ଷ ଦେଇ ଯେତେବେଳେ ମୁଁ ତାପରେ ନିଜେ MLA କହିଲେ, ମୁଁ କହିଲି ତାହେଲେ ୱାର୍କ ଅର୍ଡ଼ରଟା ବାହାର କରନ୍ତୁ। ଜିତୁ ଭାଇ ଥିଲେ ଗଲା ଏଥର ଆମର MLA ଲାଷ୍ଟକୁ ପଛେ ନୟାଗଡ଼ ପହଞ୍ଚିଲେ ଆମର ଅରୁଣ ବାବୁ। ସେ କହିଲେ ତୁମେ କିଛି କରନି, ଯାହା କହିବ ଦାମ ସାର୍ଙ୍କୁ କହିବ। ଦାମ ସାର୍ କହିଲା ପରେ ହେଉନି ଏଠୁ ମୁରଲୀ କହିଲେ ଯଦି ହେଇଛି ତୁ ଜିତୁ ନାଁରେ ୱାର୍କ ଅର୍ଡ଼ର ବାହାର କରେ ନା, ମୁଁ 2 ଦିନ ଭିତରେ କରିବି ହେଇନି। ତେଣୁ ଯାହା ହଉ ଆମର ଆଜି ମଧ୍ୟ ଶିଳ୍ପପତି ସୂର୍ଯ୍ୟ ଆସିଥିଲେ। ତେଣୁ ସୂର୍ଯ୍ୟ ମୋର ବନ୍ଧୁବାନ୍ଧବ ହେଲେ, ମୁଁ ଆଜି ତାକୁ ଜୋର କରିଛି ଏବଂ ମିଟିଂରେ ସବୁଥର ମୁଁ ତାଙ୍କୁ ଜୋର କରେ, ଭାଇ ତୁମର ଅନୁଷ୍ଠାନ, ତୁମର ଗାଁର, ତୁମର ନିଜର ଉନ୍ନତି, ଏଠୁ ପିଲା ଗୋଟେ ବଞ୍ଚିଯିବେ, ତାଙ୍କର ଘର ଗୋଟେ ନାହିଁ, ଭଡ଼ା ନେଉଛନ୍ତି, ଗୋଟେ ଲୋକ ଖାଇବାକୁ ପାଉନି, ପୁଣି ଘର ଭଡ଼ା ଦେବ, କି ଦୟନୀୟ ଅବସ୍ଥା ଆମର। ଏଇ ଆମର ସମାଜସେବୀ ବଞ୍ଚିଛନ୍ତି ବୋଲି ସେ ପିଲାଟି ଚଳିଯାଉଛି। ତେଣୁ ଭଗବାନ ତାକୁ ସହାୟ ହୁଅନ୍ତୁ ଆମେ କହୁଛି। ତେଣୁ ପୁଣି ମୁଁ ଆଉ ଅନୁରୋଧ କରିବି ଏଥର ପ୍ରତିନିଧି ବା ପ୍ରଶାସନକୁ, ସେ ବା ଆମର ଯେଉଁ BDO ଅଛନ୍ତି ନୂଆ ଆସିଛନ୍ତି, ତାଙ୍କୁ ପରଦିନ ଗୋଟେ ହେଇଥିଲା ମୁଁ ତାଙ୍କୁ ଭେଟିଛି, ମାଧ୍ୟମରେ କେମିତି ହେଲେ କରିବାର ଆମେ ଚେଷ୍ଟା କରିବା, ମୁଁ ବି ଚେଷ୍ଟା କରିବି। ଆମର ତ ମଇଁଷି ସବୁ ପାଖେ ପାଖେ ଅଛନ୍ତି, ଆପଣମାନେ ସବୁ ଦେଖୁ, ସିଏ ବି କହିଲେ କେତେ କଥା। ତେଣୁ ଅରିକିତ ସିଏ ତାଙ୍କର ସବୁ ସମୟ ତାଙ୍କ ପାଖରେ ଠିଆ ହେଇପାରନ୍ତି, ଏଇଟା ବଡ଼ କଥା, ଏବଂ ସବୁ ପ୍ରକାର ସାହାଯ୍ୟ ବି କରୁଛନ୍ତି। ତେଣୁ ବହୁଶୀବାବୁଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଏମିତି।